ସେପରି ଦେଶରେ ଦିନକୁ ଦିନ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ସର୍ବନିମ୍ନ ବେତନ ବୃଦ୍ଧି, ସାମାଜିକ ସୁରକ୍ଷା ଭଳି 12 ଦଫା ଦାବିରେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନଗୁଡ଼ିକ ପକ୍ଷରୁ 24 ଘଣ୍ଟିଆ ଭାରତ ବନ୍ଦ ଡାକରାକୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କଂଗ୍ରେସ ଦଳ ସମର୍ଥନ ଜଣାଇଥିଲା। ଆଜି ସକାଳୁ ସକାଳୁ ବ୍ଲକର ସମସ୍ତ ସରକାରୀ ବେସରକାରୀ ଅଫିସଗୁଡ଼ିକୁ ବନ୍ଦ କରିବା ସହ ଦୋକାନ ବଜାରକୁ ବନ୍ଦ କରିଥିଲେ। କଂଗ୍ରେସ କର୍ମୀମାନେ ସ୍ଥାନୀୟ ବାଇପାସ୍ ଛକ ନିକଟରେ ରହି କେନ୍ଦୁଝର କଟକ ଘଟଗାଁ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ, ଯାହାଫଳରେ ରାସ୍ତା କଡ଼ରେ ଶହ ଶହ ଗାଡ଼ିଗୁଡ଼ିକ ଛିଡ଼ା ହୋଇ ରହିଥିଲା। କୌଣସି ଅପ୍ରୀତିକର ଘଟଣା ନ ଘଟିବା ପାଇଁ ସ୍ଥାନୀୟ ପୋଲିସ ମଧ୍ୟ ଉପସ୍ଥିତ ରହିଥିଲେ।
ଦରଦାମ ବୃଦ୍ଧିକୁ ନେଇ ଆଜି ପ୍ରଦେଶ କଂଗ୍ରେସ ଡାକରେ ହରିଚନ୍ଦନପୁର କଂଗ୍ରେସ କର୍ମୀମାନେ ରାସ୍ତାରୋକ କରିଛନ୍ତି। ଏନେଇ ଆମେ ତାଙ୍କ ପ୍ରତିକ୍ରିୟା ନେବା। ସେ ଦର ବୃଦ୍ଧିକୁ ସଙ୍ଗକୁ ନେଇକି ଆପଣ ଆଜି ରାସ୍ତାରୋକ କରିଛନ୍ତି, ଏନେଇ କ'ଣ କହିବେ?
ଦର ବୃଦ୍ଧି ତ ବର୍ତ୍ତମାନ ଗୋଟେ ଏତେ ବଡ଼ ସମସ୍ୟା ହେଲାଣି, ସାଧାରଣ ଲୋକ ଚଳିବା କଷ୍ଟକର ହେଇଗଲାଣି। ଯେମିତିକି ଆମର ଗ୍ରାମାଞ୍ଚଳରେ ଚାଷୀବନ୍ଦୀ ଲୋକ ଆଳୁ ପିଆଜ ବି କିଣିବାକୁ ସକ୍ଷମ ବର୍ତ୍ତମାନ ହେଉନାହାନ୍ତି। ମାନେ ଏଭଳି ଅବସ୍ଥା କେବେ ବି ଦେଶରେ ଦେଖାଯାଇନଥିଲା। ତ ଅର୍ଥନୀତି ବ୍ୟବସ୍ଥା ସୁଧାରିବା ଦରକାର, ଜିଡିପିକୁ ଠିକ୍ ଜାଗାରେ ରଖିବା ଦରକାର, ନିୟନ୍ତ୍ରଣ କରିବା ଦରକାର। ତେଣୁ ଏଇସବୁ ଜିନିଷ ଯେତେବେଳେ ହେଉନି, ଲୋକମାନେ ରାଜରାସ୍ତାକୁ ଓହ୍ଲେଇବେ ଆଉ।
ଯାହା ଶୁଣୁଥିଲେ ତ ରାଜରାସ୍ତା ଓହ୍ଲେଇବେ। ଏନେ ଆଉ ଜଣେ ଅଛନ୍ତି କଂଗ୍ରେସ କର୍ମୀ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ବାରମ୍ବାର ରାସ୍ତାରୋକ ହେଉଛି ଦରଦାମ ବୃଦ୍ଧିକୁ ନେଇକି, ତ ସରକାର କୌଣସି ପଦକ୍ଷେପ ନ ନେଇ ଏନେ କ'ଣ ଆପଣ କ'ଣ କହିବେ ଗଭର୍ଣ୍ଣମେଣ୍ଟକୁ?
ଦେଖନ୍ତୁ, ଆଜି ଏ ଯେଉଁ ଧର୍ମଘଟ ଚାଲିଛି ବା ଆଜି ରାସ୍ତାରୋକ ଚାଲିଛି, ଏଇଟା ହେଲା ନ୍ୟାସନାଲ୍ ଟ୍ରେଡ଼୍ ୟୁନିୟନ୍ ଡାକରା ଦେଇଛି ଏବଂ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ତାକୁ ପୂର୍ଣ୍ଣ ସମର୍ଥନ ଦେଇଛି ଏବଂ ତା ଭିତରେ 12 ଦଫା ଦାବିରେ ଟ୍ରେଡ଼୍ ୟୁନିୟନ୍ ୟାକୁ ଡାକରା ଦେଇଛି, ଯାହାଫଳରେ କି କଂଗ୍ରେସ ବାଲା, କଂଗ୍ରେସ ମାନେ ଆମେ ଯେତିକି ସବୁ କଂଗ୍ରେସର ସମର୍ଥକ, ଆମେ ବି ଆସିକି ରାସ୍ତାରୋକ କରିଛୁ, ଗାଡ଼ି ମଟର ସବୁ ବନ୍ଦ କରିଛୁ। ଏବଂ ଯଦି ଆମେ ହରିଚନ୍ଦନପୁର କଥା କହିବା, ହରିଚନ୍ଦନପୁରର ସମସ୍ତ ଦୋକାନ ବଜାର ବହୁତ ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦ ହେଇଛି, ସମସ୍ତ ଅଫିସ୍ ମଧ୍ୟ ବନ୍ଦ କରାଯାଇଛି। ଆମେ ଶାନ୍ତି ଶୃଙ୍ଖଳା ଭାବରେ ସବୁ ଜାଗାକୁ ଯାଇଛୁ, ସବୁ ଜାଗାରେ ଯାଇକି ବନ୍ଦ କରିଛୁ ଏବଂ ସମସ୍ତେ ଆମକୁ ସମର୍ଥନ ଦେଇଛନ୍ତି। ଆଉ ଏଇ ସମର୍ଥନର କାରଣ ହେଲା ଯେ ଯେଉଁ ଆଜି ବେକାରୀ ଅବସ୍ଥା ଯଦି ଆମେ କହିବା, ବିଗତ 45 ବର୍ଷ ଭିତରେ ଇଏ ଗୋଟେ ତା'ର ଉତ୍କଟ ରୂପ ନେଇଛି। ବେକାରୀ, କେହି ଚାକିରି ପାଉନାହାନ୍ତି, ରୋଜଗାର ପାଉନାହାନ୍ତି, ବେରୋଜଗାରୀ ବଢ଼ିଛି। ଏବଂ ଯେଉଁ ଆମେ ପିଆଜ ଏବଂ ଆଳୁ କଥା କହିବା, ଯେଉଁଟାକି ସବୁଦିନର ଚଳଣି, ପିଆଜ ଆଳୁ ବିନା ଲୋକ ଚଳିପାରିବେନି, ଆଜି ତା'ର ଦାମ ଦେଖନ୍ତୁ, ଆଜି ଆକାଶ ଛୁଆଁ ହେଇଛି। ତେଣୁକରି ଏ ସରକାର ବିଜେଡ଼ି ହେଉ କିମ୍ବା କେନ୍ଦ୍ରରେ ବିଜେପି ହେଉ, ଏ ସରକାର ଏଠି ଆଉ ଲୋକଙ୍କୁ ନ୍ୟାୟ ଦେଇପାରିବେନି। ତେଣୁକରି ଏ ସରକାର ଛାଡ଼ିକି ଚାଲିଯାଆନ୍ତୁ। ୟା ପରେ କଂଗ୍ରେସ ଯେତେବେଳେ ଆସିବ, କଂଗ୍ରେସ ଆସିଲା ମାନେ ଏସବୁ ଜିନିଷ ବହୁତ ଭଲ ଭାବରେ ଠିକ୍ ଭାବରେ ନିୟନ୍ତ୍ରଣ ରୂପରେ ରଖା।